କାର୍ତ୍ତିକ ମାସରେ ପଞ୍ଚୁକରେ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ପାଖରେ କାହିଁକି ଯଜ୍ଞ କରାଯାଏ? ତେବେ ଆମ ସାଙ୍ଗରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସଥପତି ମହୋଦୟ, ଆଲୋଚନା କରିବା। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସ। ତ ମୁଖ୍ୟ ପ୍ରସଙ୍ଗ ରହୁଛି, ଯେତେବେଳେ ସାରା କୋଣ ଅନୁକୋଣରେ ମା ଅଛନ୍ତି, କିନ୍ତୁ ଏଠି ମା ଅଗ୍ନିରୂପା ହିଙ୍ଗୁଳା ଉଭା ହୁଅନ୍ତି ଆଉ ଏଠି ମଧ୍ୟ ସ୍ଥାପିତ ଅଛନ୍ତି ମା ଅଗ୍ନିରୂପା। ପଞ୍ଚୁକରେ କାର୍ତ୍ତିକ ମାସରେ କାହିଁକି ହିଙ୍ଗୁଳା ପୂଜା କରାଯାଏ ଆଉ କାହିଁକି ଯଜ୍ଞ ବି କରାଯାଏ?
ଆମର ଯେତେବେଳେ 40 ବର୍ଷ ଇଏ ଯଜ୍ଞ ହେଇଗଲାଣି, ଯେତେବେଳେ ପ୍ରଥମ କରି ଆରମ୍ଭ ହେଲା ଯଜ୍ଞ, ସେତେବେଳେ ଜଣେ ହିମାଳୟର ସନ୍ନ୍ୟାସୀ ବିକଟଗିରି, ସିଏ ଆମର ପୂର୍ବ ପରିଚିତ ଥିଲେ। ସିଏ ଆସି ହିଙ୍ଗୁଳା ପୀଠରେ ପହଞ୍ଚିଲେ। ହିଙ୍ଗୁଳା ହାଇସ୍କୁଲରେ ସେତେବେଳେ ଆମେ ଚାକିରି କରୁଥିଲୁ। ଜଗବାବୁ, ମୁଁ, ସବୁ ଆମ ଶିକ୍ଷକମାନେ ଥିଲେ। ଆଉ ସିଏ କହିଲେ, ମୁଁ ମାଆଙ୍କର ଆଦେଶ ପାଇକି ଆସିଛି ଯେ ହିଙ୍ଗୁଳା ପୀଠରେ ଯଜ୍ଞ କରିବି। ସେତେବେଳେ କାର୍ତ୍ତିକ ମାସ ହେଇନଥିଲା। କହିଲେ, କାର୍ତ୍ତିକ 5 ଦିନରେ ମୁଁ ଯଜ୍ଞ କରିବି। ସେଇ ସମୟରେ ସେଠୁ ଆମର ଯେଉଁ ସାର୍ ହେରିକା ଥିଲେ, ସେମାନେ କହିଲେ, ଯଦି ପୂର୍ଣ୍ଣ ପଣ୍ଡିତ ଯଦି କହିଦେବେ, ଆମ ପଣ୍ଡିତ, ହାଇସ୍କୁଲ ପଣ୍ଡିତ, ତାହେଲେ ଆମେ ଯଜ୍ଞ କରିବୁ। ତେବେ ଆମେ ସେ ଏଇଠି ଏତେ ବଡ଼ ବଳିପୀଠ ଥିଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ବଳି ସବୁବେଳେ ଦିଆଯାଉଥିଲା। ମାଆଙ୍କୁ ସନ୍ତୁଷ୍ଟ କରିବାକୁ ବିଭିନ୍ନ ପ୍ରକାର ଛାଗ ବଳି, ମଇଁଷି ବଳି ସବୁ ଦିଆଯାଏ। ତେଣୁ କାର୍ତ୍ତିକ ଯେଉଁ ମାସ, ମହାପୁଣ୍ୟ ମାସ, ସେଥିରେ ପ୍ରାୟ ସମସ୍ତେ ନିରାମିଷାଶୀ ରୁହନ୍ତି। ତେଣୁ କାର୍ତ୍ତିକ ପଞ୍ଚକ କହିଲେ ବଗ ମଧ୍ୟ ଆଇଁଷ ଖାଏନି। ତେଣୁ ଏଇଠି ଯଜ୍ଞ ହେଲେ ସେ ନିରାମିଷ ରହିବେ, କାହିଁକିନା ଆମେ ଯେଉଁ ଯଜ୍ଞ ପୂଜା ଯାହା ସବୁ କରୁଛେ, ସବୁ ଅତି ସାତ୍ୱିକ। ଶାସ୍ତ୍ରରେ ବି ଯେଉଁ କୁହାଯାଇଛି, କେଉଁଠି ପଶୁ ହିଂସା, ପଶୁ ବଳି, ଏକଥା ପଶୁତ୍ୱକୁ ବଳି, ପଶୁ ବଳି, ନିଜର ଯେଉଁ ପଶୁତ୍ୱ ପ୍ରବୃତ୍ତି, ଛଅଟି ବଳି ରହିଛି। ସଲୋମାସ୍ଥି ସ୍ୱେରମ ପଲଳମପି ମାର୍ଜାରମସିତେ ପରମ ଚୋଷ୍ଟ୍ରମ ମେଷମ ନରମହିଷୟୋଚ୍ଛାଗମପି ବା ବଳିମ ତେ ପୂଜାୟାମ। ହେ ମା, ଆପଣଙ୍କର ପୂଜାରେ ଛଅଟି ବଳି। ପ୍ରଥମ ବଳି ହେଉଛନ୍ତି ମାର୍ଜାର ବିରାଡ଼ି, ପରମ ଚୋଷ୍ଟ୍ରମ ଓଟ, ନର, ମହିଷୀ, ମେଣ୍ଢା, ଛାଗ, ଏଇଭଳି ଭାବରେ ଛଅଟି ବଳି ରହିଛି। ତେଣୁ ଇଏ ମୋ ଶରୀର ଭିତରେ ଥିବା ଏ ଛଅଟି ବଳିକି ମୁଁ ଆପଣଙ୍କୁ ପ୍ରଦାନ କଲେ ଆପଣ ହେଉଛି ସନ୍ତୁଷ୍ଟ ହେଇଯିବେ। ଜଣେ ଲୋକ ଭିତରେ କେବେ ଓଟଟେ ରହିପାରିବନି। ତେଣୁ ଛଅଟି ହେଉଛି ପଶୁତ୍ୱ, ସିଏ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ। ଏଇ ଯେଉଁ ଛଅଟି ପ୍ରତୀକକୁ ବଳି ଦେଲେ ମା ସନ୍ତୁଷ୍ଟ ହେବେ। ସେମାନେ ସବୁ ବୁଝିପାରନ୍ତିନି। ଯେତେ ସବୁ ତନ୍ତ୍ର ପୂଜା କରନ୍ତି, ବଳି ପୂଜା କରନ୍ତି, ମୋ ସହିତ ସମସ୍ତେ ମିଶିଛନ୍ତି ସମସ୍ତେ। ଆଉ ସେମାନେ ମୁଁ କେବେ ଶାସ୍ତ୍ରୀୟ ଅର୍ଥ ଏଇଆ ନୁହଁ। ଅସୁରମାନେ ସବୁ ଆମକୁ ଯଜ୍ଞ, ଯେମିତି ଭସ୍ମାସୁର, ସେ ତପସ୍ୟା କରି ଶିବଙ୍କୁ କହିଲା ପ୍ରଥମେ ମାରିବି, ଶିବଙ୍କଠୁ ବର ପାଇ। ସେଇଭଳି ଭାବରେ ଅସୁରମାନେ ସେମାନେ କୌଣସି ଉପାୟରେ ଦେବତ୍ୱକୁ ଲାଭ କରି ପୁଣି ଦେବତ୍ୱକୁ କ୍ଷତି ପହଞ୍ଚେଇବେ। ତେଣୁ ପ୍ରତ୍ୟେକ ଯେଉଁ ଶାସ୍ତ୍ର, ତନ୍ତ୍ର ଶାସ୍ତ୍ର, ସେଥିରେ ସବୁ ଏଇଭଳି ଭାବରେ କୁହାଯାଇଛି। ଚଣ୍ଡୀଙ୍କର ବିଭିନ୍ନ ସବୁ କୁହାଯାଇଛି ଯେ ମା ଆପଣଙ୍କୁ ବଳି ସମ୍ବିତ କହିଲେ ସେଠି ମଧ୍ୟ ଏ ଦ୍ୱାରା ପୂଜା କରାଯିବ। ତାର ତାତ୍ତ୍ୱିକ ଅର୍ଥ ସବୁଥିରେ ଅଲଗା ଅଲଗା ରହିଛି। ତେଣୁ ତତ୍ତ୍ୱକୁ ଯିଏ ବୁଝିଛି ସିଏ ଦେବତ୍ୱ, ଆଉ ତତ୍ତ୍ୱକୁ ଯିଏ ନ ବୁଝିଛି ଉପରେ ସିଏ ହେଉଛି ଅସୁର। ଏଇଭଳି ଭାବରେ ତେଣୁ ହିଙ୍ଗୁଳା ମାଙ୍କ ପୀଠରେ ଯେଉଁ ହେଲା 5 ଦିନ, ଏଇ 5 ଦିନ ବଗ ମଧ୍ୟ ଆମିଷ ଖାଏନି। ତେଣୁ ବିନା ଯଦି ଆମିଷ ବଳି ହେଇଗଲା, ଯଜ୍ଞ ହେଇପାରିବନି। ସେଥିଯୋଗୁଁ ଏଇଠି ଯଜ୍ଞ ଆରମ୍ଭ ହେଲା। ଆଉ ମା ହେଉଛି ବର୍ଷକୁ ଗୋଟିଏ ଦିନ ଜମା ପୂଜା ପାଉଥିଲେ। ସମସ୍ତେ ଯେହେତୁ ଭାବିଲେ ଯେ ହେଉଛି ମାଙ୍କର ଯେତେବେଳେ ପ୍ରଥମ ଯଜ୍ଞ ହେଲା, କେଉଁଠି ଘର ଦ୍ୱାର କିଛି ନଥିଲା, ଗୋଟିଏ କେବଳ ପିଢ଼ଟିଏ ଥିଲା। ସେଇ ପିଢ଼ରେ କେହି ବି ଡରିକିରି ରହୁନଥିଲେ। ବ୍ରାହ୍ମଣ ସେତେବେଳେ 20-21 ଜଣ ଆସିଲେ, ସେ ପିଢ଼ ଉପରେ ସମସ୍ତେ ଶୋଇଲେ। ଜଣେ ବାବାଜୀ ଥିଲେ, ସେ ବମ୍ ବାବା ବୋଲିକା ତାଙ୍କୁ କହୁଛନ୍ତି। ଆଉ ସିଏ କହିଲେ, ଜମା ତମେ ଏ ପୀଠ ଉପରେ ଚଣ୍ଡୀପାଠ କରିପାରିବନି, ଆମେ ଜାଣିଛୁ ଯେ ନିଆଁ ଜଳିଯିବେ, ଇଏ ଯିବେ। ତାପରେ ସେଇଠୁ ମୁଁ ସେଥିରେ ବହୁତ ଯୁକ୍ତି ଲାଗିଲେ। ଆଉ ମୁଁ କହିଲି, ନାଇଁ ନାଇଁ, କିଛି ଯଦି କ୍ଷତି ହେବ ଆମର କ୍ଷତି ହେବ। ଆଉ ଶିଷ୍ୟ ପାପମ ଗୁରୁସ୍ତଥା, ବ୍ରାହ୍ମଣ ସବୁ ଏ ସମାଜର ପାପକୁ ଗ୍ରହଣ କରେ, ପୁଣ୍ୟକୁ ବିତରଣ କରେ। ତେଣୁ ସେଇଭଳିଆ ଏମିତି ରାତିରେ ହେଲା, ସେଇ ବାବାଙ୍କର ଯେଉଁ ଛାତି ଉପରେ ମା ବସିଗଲେ। ସମସ୍ତେ ଦେଖିଛନ୍ତି, 20-21 ଜଣ ଯାକ, ଜଗବାବୁ ବି ଥିଲେ, ଦେଖିଛନ୍ତି। ସେ ଗଁ ଗଁ ହେଇକି ସେମିତି ଶବ୍ଦ କଲେ, ମୋତେ କିଏ ମାଡ଼ି ବସିଛି। ଆଉ ତେଣୁ ସମସ୍ତେ ଭାବିଲେ ଯେ ନାଇଁ, ପ୍ରକୃତରେ ମାଆଙ୍କର ଇଚ୍ଛା ଯଜ୍ଞ ହଉ। ତେଣୁ ସେଇଦିନଠୁ ଯଜ୍ଞ ଚାଲିଲା, ପୂଜା ଚାଲିଲା।
ଆଉ ବିଭିନ୍ନ ପ୍ରକାର ଘୃତ ଆହୁତି ମନ୍ତ୍ର ଏହା ଦ୍ୱାରା ପୂଜା ହେଲା। ତାପରେ ଦେଖନ୍ତୁ, ଯଦି ମାଙ୍କର ପାରମ୍ପରିକ ପୂଜା ଥିଲା ବର୍ଷକୁ ଦିନଟିଏ, ଏବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି। ନିତ୍ୟ ପୂଜା ହେଉଛି। ତିନି ପ୍ରକାର ପୂଜା, ଗୋଟେ ହେଉଛି କାମ୍ୟ ପୂଜା, ଗୋଟେ ନିତ୍ୟ ପୂଜା, ଆଉ ଗୋଟେ ନୈମିତିକ ପୂଜା। ନୈମିତିକ ହିଙ୍ଗୁଳା ଯାତ୍ରା ଆସିବ, ସେ ନୈମିତିକ ପୂଜା। ଚୈତ୍ର ମାସର ଶୁକ୍ଳ ଚତୁର୍ଦ୍ଦଶୀରେ ତାଙ୍କର ନୈମିତିକ ପୂଜା। ସେମିତି ପ୍ରତ୍ୟେକ ମାସର ପୂର୍ଣ୍ଣିମାରେ ତାଙ୍କର ନୈମିତିକ ପୂଜା। ଇଏ ହେଉଛି ନିତ୍ୟ ପୂଜାରେ ପରିଣତ ହେଇଗଲା। ସମସ୍ତେ ଦୋଷ ଦେଇଦେବେ ଆମକୁ ଯେ କାହିଁ କଲେ, କିନ୍ତୁ ମା ତ ସନ୍ତୁଷ୍ଟ ହେଇଗଲେ। ମା ସନ୍ତୁଷ୍ଟ ହେଇଗଲାଠୁ ସବୁଦିନେ ହିଙ୍ଗୁଳା ମାଙ୍କର ପୂଜା ଚାଲିଲା, ସବୁଦିନେ ଚଳଚଞ୍ଚଳ ହେଲା, ଭକ୍ତମାନେ ଆସିଲେ। କୌଣସି ବଳି ଭୋଜା ଇଏ ସବୁ ନ ହେଇକିରି ସାତ୍ୱିକ ଭାବରେ ଫୁଲ, ଚନ୍ଦନ, ଘୃତ ଆହୁତି ବିଭିନ୍ନ ସମୟରେ ହିଙ୍ଗୁଳା ମାଙ୍କ ପୀଠରେ ଯଜ୍ଞ ହେଲା। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଆମର ହିଙ୍ଗୁଳା କ୍ଷେତ୍ର ତରଫରୁ ଭିତରେ ଯଜ୍ଞ ପୂଜା ସିଏ ମଧ୍ୟ ହେଲା। ତାପରେ ଏଇଭଳି ଭାବରେ ହିଙ୍ଗୁଳା ମାଙ୍କର ପୀଠ ହେଲା। ଆଉ
ପଣ୍ଡିତ, ଟିକେ ଅଟକେଇବି ଚାହିଁବି। ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମର ଯଜ୍ଞ କରାଯାଏ, ଆମେ ସମସ୍ତେ ଜାଣିଛେ ମାଙ୍କୁ ଯଜ୍ଞ ଦ୍ୱାରା ଶାନ୍ତି କରାଯାଏ। ତନ୍ତ୍ର ମନ୍ତ୍ରଠୁ ଆରମ୍ଭ କରି ସମସ୍ତ ବିଷୟବସ୍ତୁ ରଖି ମାଙ୍କୁ ଶାନ୍ତି କରିବା ପାଇଁ ଯଜ୍ଞ କରାଯାଏ କି ବିଶ୍ୱକୁ ଶାନ୍ତି ରଖିବା ପାଇଁ ଯଜ୍ଞ କରାଯାଏ, ଏହା କେତେ ଦୂର ଠିକ୍?
ନାଇଁ, ମା ଶାନ୍ତି ହେଲେ ତ ବିଶ୍ୱ ଶାନ୍ତି। ମା ହେଉଛନ୍ତି ବିଶ୍ୱରୂପା, ବିଶ୍ୱରୂପିଣୀ। ଏଷାତ୍ମ ଶକ୍ତି ଏଷା ବିଶ୍ୱମୋହିନୀ, ପାଶାଙ୍କୁଶ ଧନୁର୍ବାଣ ଧରା ଏଷା ଶ୍ରୀ ମହାବିଦ୍ୟା। ତେଣୁ ମା ହେଉଛନ୍ତି ବିଶ୍ୱରୂପିଣୀ। ଆଉ ତାପରେ ଆମର ଯେଉଁ ପଞ୍ଚ ଦେବତା ଆମେ ପୂଜା କରୁଛେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏଇ ପଞ୍ଚମ ଦେବତା ହେଉଛନ୍ତି ପଞ୍ଚତତ୍ତ୍ୱ। ଆଉ ଆକାଶସ୍ୟାଧିପୋ ବିଷ୍ଣୁ, ଆକାଶ ଯେଉଁ ଶୂନ୍ୟ ସ୍ଥାନ ରହିଛି, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ ହେଉଛନ୍ତି ସିଏ ଆକାଶ। ଆଉ ଅଗ୍ନିଶ୍ଚୈବ ମହେଶ୍ୱରୀ, ଅଗ୍ନି କହିଲେ ଦୁର୍ଗା। ଯେତେ ପ୍ରକାର ଅଗ୍ନି ଜଳୁଛନ୍ତି ସେ ହେଉଛନ୍ତି ଦୁର୍ଗାଙ୍କର ରୂପ। କ୍ଷିତେରୀଶ, ଏଇ ପୃଥିବୀ ହେଉଛନ୍ତି ଭଗବାନ ଶଙ୍କର। ଆଉ ବାୟୁ ସୂର୍ଯ୍ୟ, ବାୟୁ ଯେଉଁ ପବନରେ ଆମେ ବଞ୍ଚୁଛେ ତାର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଜୀବନସ୍ୟ ଗଣାଧିପ, ଜୀବନ କହିଲେ ଜଳ, ଜଳର ଅଧିପତି ହେଉଛନ୍ତି ଗଣେଶ। ତେଣୁ ପ୍ରକୃତରେ ଆମେ ଯାହା କରୁଛେ, ପଞ୍ଚ ମହାଭୂତ ନହେଲେ ଘର ତିଆରି ହେଇପାରିବନି, ଶରୀର ବି ତିଆରି ହେଇପାରିବନି। ମା ଏମିତି ପଞ୍ଚ ମହାଭୂତରେ ସିଏ ଆମ ଶରୀର ଭିତରେ ରହିଛନ୍ତି। ମହିମ ମୂଳାଧାରେ, ମୂଳାଧାର ଚକ୍ର ରହିଛି, ପ୍ରଥମ ଆଧାର ଚକ୍ର, ସେଥିରେ ମଳତ୍ୟାଗ ହେଉଛି କହିଲେ ମାଟି ହିଁ ଯାଉଛି। ତା ଉପରକୁ ମାଟି ପରେ ଜଳ, ପୃଥିବୀ ଅପ୍, ଅପ୍ କହିଲେ ଜଳ, ଜଳ ହେଉଛି ଲିଙ୍ଗ ଚକ୍ରରୁ ଜଳ ହିଁ ଯାଉଛି। ତାପରେ ପୃଥିବୀ ଅପ୍ ତେଜ, ନାଭି ଚକ୍ରରେ ତେଜ ଅଗ୍ନି ରହିଛନ୍ତି। ଆଉ ହୃଦୟରେ ରହିଛନ୍ତି ବାୟୁ, ଅନାହତ ଚକ୍ରରେ ସିଏ ରହିଛନ୍ତି, ହୃଦୟ ଚକ୍ରରେ ବାୟୁ ରୂପରେ। ଆଉ ତାପରେ କଣ୍ଠ କହିଲେ ଶୂନ୍ୟ ସ୍ଥାନ ଆକାଶ ରୂପରେ। ଯାହା ଯେମିତି କହିଦେବେ ଆପଣ ଚିନ୍ତା କରିବେ, ସେ କଥାରେ ପ୍ରକାଶ କରିଦେଉଛି। ତେଣୁ ପଞ୍ଚ ମହାଭୂତରେ ସଂସାର ସୃଷ୍ଟି ହେଇଛି, ଶରୀର ସୃଷ୍ଟି ହେଇଛି, ଯିଏ ଯେତେ ପ୍ରକାର ମଣିଷ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି। ଆଉ ପଞ୍ଚ ମହାଭୂତ ଭିତରୁ ଅଗ୍ନି ତତ୍ତ୍ୱ ହେଉଛନ୍ତି ଦୁର୍ଗା। ଆଉ ଆମର ବି ତାଳଚେରରେ ଅଗ୍ନି କହିଲେ ହିଙ୍ଗୁଳା। ଆମେ ତେଣୁ ସବୁଠି ଯେତେ ଦେବୀ ଅଛନ୍ତି, ଶକ୍ତି ଅଛନ୍ତି, ସବୁଠି ହେଉଛନ୍ତି ଅଗ୍ନି ହେଉଛନ୍ତି ହିଙ୍ଗୁଳା। ଶ୍ରୀମନ୍ଦିରରେ ବି ସେମିତି ଅଗ୍ନି ହେଉଛନ୍ତି ହିଙ୍ଗୁଳା। ତାଙ୍କୁ ଦକ୍ଷିଣ କାଳୀ ରୂପରେ ପୂଜା କରୁଛନ୍ତି ସିନା, କିନ୍ତୁ ମା ସେଇ ହିଙ୍ଗୁଳା। ଅଗ୍ନି ଯୋଉଠି ତ ହିଙ୍ଗୁଳା ସିଏ।
ଆଉ ଟିକେ ଅଟକେଇବି ପଣ୍ଡିତ, ତ ଏଠି ମାଙ୍କୁ ଯେତେବେଳେ ଆହ୍ୱାନ କରନ୍ତି ଯଜ୍ଞ ଦ୍ୱାରା, କ'ଣ ଶ୍ଲୋକ ଥାଏ?
ମାଙ୍କର ସବୁ ମନ୍ତ୍ର ସବୁ କୋଟି କୋଟି ବର୍ଷ ପୂର୍ବରୁ ମନ୍ତ୍ର ସବୁ, ମନ୍ତ୍ରକୁ କେହି ବି ସୃଷ୍ଟି କରିନାହାନ୍ତି। ଅପୌରୁଷେୟମ ବାକ୍ୟମ ବେଦମ, କୌଣସି ପୁରୁଷ ଯାହାକୁ ରଚନା କରିନାହାନ୍ତି ସିଏ ହେଉଛନ୍ତି ବେଦ। ଆଉ ତେଣୁ ଏ ମାଙ୍କୁ ଯେଉଁ ମନ୍ତ୍ର ଋଷିମାନେ ଦ୍ରଷ୍ଟା ନ ସ୍ରଷ୍ଟା, ଋଷିମାନେ ଆଖି ବୁଜିକିରି ଦେଖିଥିଲେ ସବୁ ମନ୍ତ୍ରକୁ, ଦେଖିଲା ପରେ ଶିଷ୍ୟଙ୍କୁ କହିଦେଉଥିଲେ, ଶିଷ୍ୟମାନେ ଲେଖି ଦେଉଥିଲେ ସବୁ। ତେଣୁ ସେଇ ଯେଉଁ ଶକ୍ତିରେ ଯେଉଁ ରହିଛି ଆମର ସପ୍ତଶତୀ ଚଣ୍ଡୀ, ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀ, ସେ ଦେବୀଙ୍କର ତତ୍ତ୍ୱ। 700 ମନ୍ତ୍ରରେ ଦେବୀଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ସେଇ ମନ୍ତ୍ର ଭିତରେ ଯେଉଁ ମହାମନ୍ତ୍ରଟି ହେଉଛି ତାଙ୍କର ନବାର୍ଣ୍ଣ ମନ୍ତ୍ର, ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ, ଇଏ ହେଲା ସବୁଠୁ ବଡ଼ ମନ୍ତ୍ର ଦେବୀଙ୍କର। ଐଂ କହିଲେ ସରସ୍ୱତୀ, ହ୍ରୀଂ କହିଲେ ମହାଲକ୍ଷ୍ମୀ, କ୍ଲିଂ କହିଲେ ମହାକାଳୀ। ସେ ଆମ ଶରୀର ଭିତରେ ରହିଛନ୍ତି। ଚିଦ୍ରୂପିଣୀ ସରସ୍ୱତୀ, ଚିତ୍ କହିଲେ ଜ୍ଞାନ ରୂପରେ ସରସ୍ୱତୀ ଆମରି ପାଖରେ ରହିଛନ୍ତି। ଆମେ ସିନା ଇଆଡ଼େ ସିଆଡ଼େ କହୁଛେ, ଆମ ଶରୀର ଭିତରେ ରହିଛନ୍ତି। ସେମିତି ସଦ୍ରୂପିଣୀ ମହାଲକ୍ଷ୍ମୀ, ଯଦି ଆମ ପାଖରେ ସତ ଅଛି ତାହେଲେ ଲକ୍ଷ୍ମୀ ଅଛନ୍ତି। ଆଉ ଆନନ୍ଦ ରୂପିଣୀ ମହାକାଳୀ, ଯଦି ଆମ ପାଖରେ ଯେଉଁ ଆନନ୍ଦ ଯୋଗୁଁ ଆମେ ବହୁତ କଷ୍ଟ କରିକି ବସୁଛେ, ଯଜ୍ଞ ପୂଜା କରୁଛେ, ସେ ଆନନ୍ଦ ହେଉଛନ୍ତି ମହାକାଳୀ। ଚିଦ୍ରୂପିଣୀ ସରସ୍ୱତୀ, ସଦ୍ରୂପିଣୀ ମହାଲକ୍ଷ୍ମୀ, ଆନନ୍ଦ ରୂପିଣୀ ମହାକାଳୀ, ସଚ୍ଚିଦାନନ୍ଦ ରୂପିଣୀ, ସତ୍ ଚିତ ଆନନ୍ଦ ରୂପିଣୀ, ଅଗ୍ନି ରୂପିଣୀ। ତେଣୁ ଅଗ୍ନି ହେଉଛନ୍ତି ସେଇ ସଚ୍ଚିଦାନନ୍ଦ ସର୍ବବ୍ୟାପକ। ଜଳ ଭିତରେ ବି ଅଗ୍ନି, କାଠରେ ବି ଅଗ୍ନି, ପଥରରେ ଅଗ୍ନି, ଆମ ଦେହରେ ବି ମଧ୍ୟ ଜଠରାଗ୍ନି। ଟିକେ ଡେରି ହେଇଗଲେ ଭୋକ ହେଉଛି, ସେ ଅଗ୍ନି ଜଳୁଛି। ତେଣୁ ସର୍ବବ୍ୟାପକ ଦେବୀ ହିଙ୍ଗୁଳା, ତାଙ୍କୁ ଆମେ ମନ୍ତ୍ର ମାଧ୍ୟମରେ ଯେଉଁ ପୂଜା କରିବାକୁ ଚାହୁଁଛୁ, ତାଙ୍କର ବହୁତ ବଡ଼ ଆଶୀର୍ବାଦ। ସେ ଆଶୀର୍ବାଦ ନଥିଲେ ଗୋଟେ ବର୍ଷ ବି ଯଜ୍ଞ ହେଇପାରିନଥାନ୍ତା। 40 ବର୍ଷ ଯଜ୍ଞ ହେଲାଣି, ପୁଣି ଫଳ ରୂପରେ ହେଇଛି ବିରାଟ ମନ୍ଦିର। ତେଣୁ ସାରା ତାଳଚେର ମାନେ ବାସୀମାନେ ହେଉଛନ୍ତି ବହୁତ ଧନ୍ୟ। ହିଙ୍ଗୁଳା ଦେବୀଙ୍କର କ୍ଷେତ୍ର ତାଳଚେର। ତାଳଚେରର ଏତେ ଶ୍ରଦ୍ଧା ରହିଛି। ଆମ ରାଜା, ନୂଆ ରାଜା ଏବେ ହେଇଛନ୍ତି ବିଜୟଚନ୍ଦ୍ର, ବିଜୟେନ୍ଦ୍ର ଦେବ, ଧର୍ମପତ୍ନୀ ପ୍ରିୟମ୍ବଦା, ରାଜଗୁରୁ ଆମର ପଙ୍କଜ ଲୋଚନ ପତି, ସେମାନେ ସବୁ ବହୁତ ଶ୍ରଦ୍ଧାଳୁ। ହିଙ୍ଗୁଳାଙ୍କ ମନ୍ଦିର ଯେତେବେଳେ ତିଆରି ହେଲା, ରାଜାର ସେତେବେଳେ ରାଜେନ୍ଦ୍ର ଚନ୍ଦ୍ର ଦେବ ଥିଲେ, କହିଲେ ଜମା ମୁଁ ଛୁଇଁବିନି। ମୁଁ କେମିତି ଛୁଇଁବି, ସୁନାରେ କହୁଛନ୍ତି ଆପଣ ଭାଙ୍ଗିବି। ଆଉ ରାଜଗୁରୁ ବି ସେଇଆ କହିଲେ, ମୋରି ହାତରେ ସେମିତି ହେଲା। ସେ ହେଉଛି ପ୍ରଥମ କିରି ଭାଙ୍ଗିବା ଫଳରେ ସେଠି ଏତେ ବଡ଼ ମନ୍ଦିର ହେଲା।
ଶୁଣୁଥିଲେ ସ୍ପଷ୍ଟ ଭାବରେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଶ୍ରୀମୁଖରୁ ଯେ ମାଆଙ୍କର ଇତିହାସ କହୁଥିଲେ, ମାଆଙ୍କୁ କେମିତି ଆହ୍ୱାନ କରାଯାଏ, ଆଉ ମାଆଙ୍କୁ କେମିତି ଏଠି ଯଜ୍ଞସ୍ଥଳୀରେ ଯଜ୍ଞ କରାଯାଏ, ଶାନ୍ତି କରାଯାଏ। ଆଉ ସବୁରି ମୁହଁରେ ଅଗ୍ନିରୂପା ମା ସବୁ ଜାଗାରେ ଅଛନ୍ତି। ଆପଣଙ୍କ ଦେହରେ ଅଛନ୍ତି, ବାୟୁରେ ଅଛନ୍ତି, ପାଣିରେ ଅଛନ୍ତି। ଯାହା ପଣ୍ଡିତ ମହାରାଜ କହୁଥିଲେ ଯେ ଅଗ୍ନି ମା ରୂପ ହିଙ୍ଗୁଳା ମା ସବୁ ଜାଗାରେ ଅଛନ୍ତି। ସେଇଥିପାଇଁ ମା ଅଗ୍ନି ରୂପା ହିଙ୍ଗୁଳାଙ୍କୁ ଶାନ୍ତି କରିବା ପାଇଁ, ଆହ୍ୱାନ କରିବା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଯୁଗ ଯଜ୍ଞ କରାଯିବ ଏବଂ କରାଯାଇ ଆସୁଥିଲା। ନମସ୍କାର।